ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଗୋଟେ ନୂଆ ଭିଡ଼ିଓ ବର୍ତ୍ତମାନ କରୁଛେ, ଯେଉଁଟାକି ସୁଭଦ୍ରା ଉପରେ ଆମେ ଭିଡ଼ିଓ କରୁଛେ। ସୁଭଦ୍ରା ଯୋଜନା ଉପରେ ଆମେ ଆଜି ଡିସ୍କସନ୍ କରିବା ଯେ ସୁଭଦ୍ରା ଟଙ୍କା ତୃତୀୟ ପର୍ଯ୍ୟାୟ ଯେଉଁଟାକି ଥିଲା ସମସ୍ତଙ୍କର ଯେ ତୃତୀୟ ପର୍ଯ୍ୟାୟ ଟଙ୍କା କେବେ ଆସିବ, ଯେଉଁଟାକି ସରକାରୀ ତରଫରୁ ଘୋଷଣା କରାଯାଇ ଦୀପାବଳି ଉପଲକ୍ଷେ ପଇସା ଆସିପାରେ। ଆଉ ତା ଭିତରୁ ଆମେ ଜାଣିବାକୁ ଚାହିଁବେ କି ଯେ କେଉଁ କେଉଁମାନଙ୍କର ଏଥରକ ଆସିବ ପଇସା, ଆଉ ଯେଉଁମାନଙ୍କର ତ୍ରୁଟି ଥିଲା ସେମାନଙ୍କର ସୁଧାରିଛନ୍ତି ସେମାନଙ୍କର ପଇସା ଆସିବ, ଯେଉଁଟାକି ପ୍ରାୟ ଏଇ ତୃତୀୟ ପର୍ଯ୍ୟାୟ ଫେଜ୍, ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ, ଯେଉଁଟାକି ପ୍ରଥମେ ଥର ଯେଉଁମାନେ ପକେଇଥିଲେ ପାଇନାହାନ୍ତି, ଦ୍ୱିତୀୟ ଥର ବି ସେମାନଙ୍କର ଆସିନି, ଏଇ ତୃତୀୟ ପର୍ଯ୍ୟାୟରେ ସେମାନେ ଟଙ୍କା ଆସିବାକୁ ଯାଉଛି। ଯେଉଁଟାକି ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ଥିଲା, କାହାର ଫିଲ୍ଡ ଭେରିଫିକେସନ୍ ଥିଲା, ଏମିତି ବି କିଛି ଜଣଙ୍କର ଆପ୍ଲିକେସନ୍ ରିଜେକ୍ଟ ବି ହେଇଯାଇଛି। ତ ଏଇ ଫେଜ୍ରେ, ତୃତୀୟ ଫେଜ୍ରେ କ'ଣ ହେଉଛି ନା, ଏଇ ତୃତୀୟ ଫେଜ୍ରେ ପ୍ରାୟ ସମସ୍ତଙ୍କର ପଇସା ଆସିବାକୁ ଯାଉଛି। ତା ବୋଲି ନୁହଁ କି ଯେଉଁମାନଙ୍କର ରିଜେକ୍ଟ ହେଇଛି ସେମାନଙ୍କର ଆସିବ, ଯେଉଁମାନଙ୍କର ଡିବିଟି ଲିଙ୍କ ନାହିଁ ସେମାନଙ୍କର ଆସିବ, ସେ ତ ସେମାନଙ୍କର ଆସିବନି। ପ୍ରାୟତଃ ପଇସା ଯେଉଁ ଆସୁନି ତାର ଗୋଟିଏ କାରଣ ହେଉଛି କି ଡିବିଟି ଲିଙ୍କ। ଅଲଗା ଯେଉଁମାନଙ୍କର କାହାର ଗାଡ଼ି ଅଛି, କାହାର ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଅଛନ୍ତି, ସେମାନଙ୍କର ତ ଆସୁନି, ସେ ତ ଅଲଗା କଥା। କିନ୍ତୁ ଯେଉଁମାନଙ୍କର ପ୍ରପରଲି ଯେଉଁମାନେ ପାଇବାକୁ ଯୋଗ୍ୟ କିନ୍ତୁ ତାଙ୍କର ଆଧାର ସହିତ ଡିବିଟି ଲିଙ୍କିଂ ନାହିଁ, ତ ସେମାନଙ୍କର ପଇସା ଯେଉଁମାନଙ୍କର ଆସିନି, ତ ସେମାନେ ତୁରନ୍ତ ସେ ମାନେ ଆଧାର ସହିତ ଡିବିଟି ଲିଙ୍କିଂ କରେଇ ନିଅନ୍ତୁ। ଡିବିଟି ଲିଙ୍କ କରିବା ପାଇଁ ଆପଣଙ୍କର ନିକଟସ୍ଥ ବ୍ୟାଙ୍କ କିମ୍ବା ଯେକୌଣସି ଅନଲାଇନ୍ ପେମେଣ୍ଟ ବ୍ୟାଙ୍କ ବି ହେଇପାରୁଛି, ଇଣ୍ଡିଆ ପୋଷ୍ଟ ହେଇପାରୁଛି କିମ୍ବା ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ହେଉଛି, ଏଥିରେ ଡିବିଟି ଆମର ଫାଷ୍ଟ ହେଇପାରୁଛି। ଆପଣ ସେଇ ବ୍ୟାଙ୍କ ଚୁଜ୍ କରିକି ଯାଇକି ବି ଯେକୌଣସି ଜନସେବା କେନ୍ଦ୍ର ହେଉ କିମ୍ବା ଯଦି ଆପଣ ବ୍ୟାଙ୍କ ସୁବିଧା ହେଇପାରୁଛି, ବ୍ୟାଙ୍କକୁ ଯାଇକି ମଧ୍ୟ କରିପାରିବେ। ଆଉ ଗୋଟେ କଥା ରହିଲା କି ଯେଉଁମାନଙ୍କର ଆପ୍ଲିକେସନ୍ ରିଜେକ୍ଟ ହେଇଛି, ସେଇ ଉପରେ ବି ସରକାର ଅନୁଧ୍ୟାନ କରୁଛନ୍ତି କେମିତି କି ସେମାନଙ୍କର ପଇସା ଆସିପାରିବ। ୟା ଉପରେ ଖୁବ୍ ଶୀଘ୍ର ବି ସେମାନେ ପଦକ୍ଷେପ ନେଇପାରନ୍ତି। ଆଉ ଯେଉଁମାନଙ୍କର ଡିବିଟି ଲିଙ୍କ ନାହିଁ, ସେମାନେ ତୁରନ୍ତ ଯାଇକି ଡିବିଟି ଲିଙ୍କ କରେଇ ନିଅନ୍ତୁ। ଖୁବ୍ ଶୀଘ୍ର ଏମାନଙ୍କର ଯେଉଁମାନଙ୍କର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ଆସିବାକୁ ଯାଉଛି, ବହୁତ ଜଲ୍ଦି ଆସିବାକୁ ଯାଉଛି, ଯେଉଁଟାକି ଦୀପାବଳି ଉପଲକ୍ଷେ। ଏତିକି ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।